ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ସମସ୍ତ ପ୍ରକାର ମନୋବାଞ୍ଛା ଆପଣଙ୍କର ଆଜି ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ସଦାସର୍ବଦା ଖୁସିରେ ମଧ୍ୟ ରଖିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ନିରୋଗ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ଆମମାନଙ୍କ ପାଇଁ ପଞ୍ଚାଙ୍ଗ ସବୁ କ'ଣ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତେଣୁ ଆଜି ରହିଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ସମ୍ପୂର୍ଣ୍ଣ ପୁରା ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ତାରିଖ ରହିଛନ୍ତି 24/9/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 37 ମିନିଟ୍ 5 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 39 ମିନିଟ୍ 41 ସେକେଣ୍ଡ। ତେଣୁ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ଆଜି ସନ୍ଧ୍ୟାରୁ 7ଟା, ରାତି 7ଟା 5 ମିନିଟ୍ ଭିତରେ ଆମେମାନେ ଖୋଲା ଆକାଶରେ ଆଜି ଚନ୍ଦ୍ର ଆଜି ଦେଖିପାରିବା। ତେଣୁ ଆଜିର ଘାତବାର ରହିଛି କର୍କଟ ରାଶିର ଆଜି ଘାତବାର। ତା ସହିତ ଆଜିର ଘାତ ଚନ୍ଦ୍ର, କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜ୍ଞା ନାହିଁ। ତାପରେ ବି ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଆଜି ପୁଷ୍କର ଦୋଷ ତାଙ୍କୁ ଲାଗିବ ନାହିଁ। ଦେଖିବା ପାଇଁ ଗଲେ ଆଜି ବୁଧବାର ରହିଛି, ତୃତୀୟା ତିଥି ରହିଛି। ତା ସହିତ ମାନେ ଆପଣ ଦେଖିବେ ଆଜି ତ କୌଣସି ପ୍ରକାର ନା ତିଥି ରହିଛି, ନା ନକ୍ଷତ୍ର ରହିଛି, ନା ବାର ଦୋଷ ରହିଛି। ତେଣୁ ଯଦି ଆମେ ଶ୍ରାଦ୍ଧ କରିବା, ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ, ତୃତୀୟା ତିଥି ରହିଥିବା ହେତୁ ଆମମାନଙ୍କୁ ଆଜି ପୋଟଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଦିନରେ କିଛି ଶୁଭ କର୍ମ ମଧ୍ୟ ଆଜି ରହିଛି। କ'ଣ କ'ଣ ରହିଛି ନା ଆଜି ଭୂମି ପୂଜା ରହିଛି, ପୁରାତନ ଗୃହ ପ୍ରବେଶ ମଧ୍ୟ ରହିଛି, ବାସ୍ତୁ ପୂଜା, ନୌକା ଚାଳନ, ଦେବତା ଗଠନ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ ଇତ୍ୟାଦି। ଆଜି ଆପଣ ଦେଖିବେ ବିଭିନ୍ନ ପ୍ରକାର ଶୁଭ କର୍ମ ଗୁଡ଼ାକ ସବୁ ରହିଛି। କାରଣ ବହୁତ ଦିନ ହେଲାଣି ଆଜ୍ଞା ଶୁଭ କର୍ମ କିଛି ନଥିଲା। ତେଣୁ ଆଜିର ଦିନରେ ଭଲ ଦିନଟିଏ ରହିଛି। ତେଣୁ ଏଇ ଯେଉଁ ଶୁଭ କାମ ଗୁଡ଼ାକ ରହୁଛି, ଆମେମାନେ ସବୁ ଶୁଭ ସମୟ ଭିତରେ ଆମେ କାମ ଆରମ୍ଭ କରିବା, ଅଶୁଭ ସମୟକୁ ବାଦ ଦେବା। ତାହେଲେ ଅଶୁଭ ସମୟ ରହିଛି କେତେବେଳେ ନା ଦିନ 11ଟା 36ରୁ 1ଟା 6 ମିନିଟ୍ ପର୍ଯ୍ୟନ୍ତ, ଇଏ ରହିଲା ଗୋଟେ ଅଶୁଭ ସମୟ। କାଳବେଳା ରହୁଛି କେତେବେଳେ ନା ସକାଳ 8ଟା 37ରୁ 10ଟା 7 ମିନିଟ୍ ଭିତରେ ରହୁଛି ଗୋଟେ କାଳବେଳା। ତେଣୁ ରାହୁକାଳ କାଳବେଳା ସରିଗଲା ପରେ ଆସିଗଲେ କିଏ ନା ଶୁଭ ସମୟ। ଶୁଭ ସମୟ ରହିଲା ଅମୃତର ବେଳା। ଅମୃତ ବେଳା ରହିଛି ଦିନ 10ଟା 8 ମିନିଟରୁ 11ଟା 12 ମିନିଟ୍ ପର୍ଯ୍ୟନ୍ତ। ଦେଖିବେ କାଳବେଳା କ'ଣ ନା 10ଟା 7ରେ ସରିଗଲା। ଅମୃତ ବେଳା 10ଟା 8ରୁ ଆରମ୍ଭ ହେଲା, 11ଟା 12 ମିନିଟ୍ ପର୍ଯ୍ୟନ୍ତ ରହିଲା। ତାପରେ ଆଉ ରହିଲା ନାହିଁ। ସନ୍ଧ୍ୟାରେ ଦେଖିବା, ସନ୍ଧ୍ୟା 6ଟା 21ରୁ 10ଟା 23 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା କେମିତି ଦେଖିବା ଯେ ସକାଳୁ ସକାଳୁ ମାହେନ୍ଦ୍ର ବେଳା ରହିଛି। ସକାଳ 6ଟା 26ରୁ 8ଟା 2 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ରହିଲା। ତେଣୁ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ନବରାତ୍ର ପୂଜା ଚାଲିଛି, ତାପରେ ବି ଆଜି ଶୁଭ କର୍ମ ଗୁଡ଼ାକ ସବୁ ରହିଛି। ତେଣୁ ଆମେମାନେ ଯଦି ଶୁଭ ସମୟ ଭିତରେ ଯେକୌଣସି ଆମେ ପୂଜାପୂଜି କରିବା ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ଆମେ ଯଦି ବାହାରକୁ ଆମେ ଯାଉଛେ, ତାହେଲେ ଆମକୁ ଶୁଭ ସମୟ ଭିତରେ ଯିବାଟା ନିତ୍ୟାନ୍ତ ଆବଶ୍ୟକତା ରହିଛି। ଯଦି ଆମେ ଗଲାବେଳକୁ ଶୁଭ ସମୟ ଆଜ୍ଞା ନ ରହୁଛି, ଆପଣମାନେ ଗୃହରେ ଗୋଟେ ଦୀପ ଲଗାନ୍ତୁ ଏବଂ ଘରୁ ବାହାରକୁ ବାହାରିଲା ବେଳେ ଆପଣମାନଙ୍କର ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପାଦ ସ୍ପର୍ଶ କରି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଆଗେଇ ଚାଲନ୍ତୁ। ଆପଣ ଦେଖିବେ ଯେଉଁ ଅସୁବିଧାଟା ଆପଣ ଅନୁଭବ କରୁଥିଲେ କିଛି ଆସିବା ପାଇଁ, ସେ ଅସୁବିଧା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଲା ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ସପ୍ତମ ଚନ୍ଦ୍ର। କାରଣ ତୁଳା ରାଶିରେ ଆଜ୍ଞା ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ସପ୍ତମ ଚନ୍ଦ୍ରର ପ୍ରଭାବ ଯେଉଁ କିଛି ଦିନ ହେଲାଣି ଅର୍ଥ ଚିନ୍ତା ଟିକେ ମନ ଭିତରେ ଲାଗିକିରି ରହୁଥିଲା, ଆଜି ଅର୍ଥ ସମସ୍ୟାର ସମାଧାନ କେତେକାଂଶରେ ରହିବ।
କୌଣସି ପ୍ରକାର ଯେଉଁ ନିଷ୍ପତ୍ତି ନେଇ ପୁଣି ସେ ନିଷ୍ପତ୍ତିକି ଆପଣଙ୍କୁ ବଦଳାଇବା ପାଇଁ ପଡ଼ୁଥିଲା, ଆଜି ନିଷ୍ପତ୍ତିରେ ପୁନର୍ବିଚାର ନ କରି ଆପଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତୁ, ତା ଦେହରେ ଖୁସି ମିଳିବ। ବାହାରକୁ ଯିବାର ଅଛି, ଯାଆନ୍ତୁ, ବହୁତ ଲାଭ ମଧ୍ୟ ମିଳିବ। କୌଣସି ନା କୌଣସି ପ୍ରକାର ମାନେ କାର୍ଯ୍ୟକ୍ଷେତ୍ର ଉପରେ ଯେଉଁ ବିପଦ କିଛି ଦେଖା ଦେଉଥିଲା, ଆଜି କେତେକାଂଶରେ ତାହା ସମାଧାନ ମଧ୍ୟ ରହିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ଗୋଟେ ସୁଯୋଗ ମଧ୍ୟ ରହିବ। କୌଣସି ପ୍ରକାର ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଆର୍ଥିକ ସମସ୍ୟା ବା ସଙ୍କଟ ଦୂରୀଭୂତ ରହିବ। ନ୍ୟାୟିକ ବ୍ୟବସ୍ଥାରୁ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିବ। ପରିବାର ଭିତରେ କିଛି ଶୁଭ କାର୍ଯ୍ୟ ପାଇଁ ଆଲୋଚନା ଚକ୍ର ରହିପାରେ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିବ। ସମୟ ଉତ୍ତମ ରହିଛି। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ତେଣୁ ଆଜି ଆପଣମାନେ ଖୁସିରେ ରୁହନ୍ତୁ, ଲୋକମାନଙ୍କର ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଲୋକମାନଙ୍କୁ ମଧ୍ୟ ସାହାଯ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଆପଣ ଦେଖିବେ ଜଣେ ବନ୍ଧୁଙ୍କର ମାନେ ବହୁତ ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ବି ରହିବ। ତେଣୁ ସମୟ ଭଲ ରହିଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ପ୍ରଭୁଙ୍କର କୃପା ରହିଲେ ଯେତିକି ଆମକୁ ଶୁଭ ଫଳ ଆଜ୍ଞା ମିଳିବାର ଅଛି, ତାର ଦ୍ୱିଗୁଣା ଆମକୁ ମଧ୍ୟ ଶୁଭ ସମାଚାର ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଷଷ୍ଠ ଚନ୍ଦ୍ର। ମାନେ ଯେଉଁ କିଛି ଦିନ ହେଲାଣି ଦେହଟା ଟିକେ କସମସ ଟିକେ ରହୁଥିଲା ବା ଶରୀର ଅସୁସ୍ଥ ଟିକେ ରହୁଥିଲା, ଆଜି ଆପଣ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ ଲାଭ ମିଳିବ, ଉନ୍ନତିର ଯୋଗ, ଶରୀରଟା ଭଲ ଆଜି ରହିବ। ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ। ବାହାରକୁ ମଧ୍ୟ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ କେତେକାଂଶରେ ଲାଭ ମିଳିବ। ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ପରାଜିତ ରହିବେ। ମାନେ ନୂଆ ନୂଆ କାମରେ ନିଜକୁ ସାମିଲ କରି ତା ଦେହରୁ ମଧ୍ୟ ଆଜି କିଛି ଆପଣଙ୍କୁ ଖୁସି ମିଳିବ। ମାତ୍ର ଭାବିଛନ୍ତି ଗୋଟେ ବଡ଼ କାମ କରିବା ପାଇଁ, ସେ ବଡ଼ କାମରେ ଟିକେ ଡେରି ରହିବ, କିନ୍ତୁ ସଫଳତା ମିଳିବ। ଜଣେ ବନ୍ଧୁଙ୍କର ପ୍ରଚ୍ଛଦ ହାତ ଆଜି ଆପଣଙ୍କର ପଛରେ ମଧ୍ୟ ଆଜି ରହିଛି। ଚିନ୍ତା କରନ୍ତୁନି ଆଜ୍ଞା। କର୍ମକ୍ଷେତ୍ରର ଉପରେ ମଧ୍ୟ ବହୁତ ଖୁସି ଆପଣଙ୍କୁ ମିଳିବ। ପରିଶ୍ରମ ଟିକେ ରହିବ, କିନ୍ତୁ ବହୁତ ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ। ବା କର୍ମକ୍ଷେତ୍ର ଗୋଟେ ପ୍ରମୋସନ ପାଇବାର ଗୋଟେ ମଧ୍ୟ ଯୋଗ ଦେଖାଦେବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ଏବଂ ଦେଖିବେ ଆଜି ଯେଉଁ ପ୍ରକାର କାମକୁ ନେଇ ପରିବାର ଭିତରେ ଗୋଟେ ଅସନ୍ତୋଷ ଲାଗିକିରି ରହୁଥିଲା, ଆଜି ସେ ଅସନ୍ତୋଷ କେତେକାଂଶରେ ସମସ୍ୟାର ସମାଧାନ ବି ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖାଦେବ, ମାତ୍ର ଆପଣମାନେ ତାର ସମସ୍ୟାର ସମାଧାନ କରିଦିଅନ୍ତୁ, ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାଙ୍କୁ ମଧ୍ୟ ବିଜୟୀ ସେମାନେ ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଲାଭଦାୟକ ବି ରହିବ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତିଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣମାନଙ୍କ ପାଇଁ ସମୟଟି ଆଜି ବହୁତ ଅନୁକୂଳ ପରିବେଶ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆଜ୍ଞା। କୁଆଡ଼କୁ ବାହାରକୁ ଯାଉଛନ୍ତି ଟିକେ ଦେଖି ଚାହିଁ ଯିବେ। ବନ୍ଧୁ ଗୃହକୁ ଯାତ୍ରା କଲେ କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନେ ଯେତିକି ମିଳିବାର ଆଶା ଥିଲା ସେତିକି ନ ମିଳିପାରେ, କିନ୍ତୁ ଲାଭ ତ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ଅର୍ଥ ଚିନ୍ତା ଟିକେ ଆଜି ଲାଗିକିରି ରହିବ। ପାରିବାରିକ ଯେଉଁ ପ୍ରକାର କଳହ ଟିକେ ଦେଖା ଦଉଥିଲା, ପାରିବାରିକ କଳହରେ ମଧ୍ୟ ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ନୂଆ ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅର୍ଥ ଅଛି ଯଦି କିଣାକିଣି ଆଜ୍ଞା କରନ୍ତୁ, ନଚେତ୍ ଆଜି ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ଯେଉଁ ଜିନିଷ ବି ଆଜି କିଣିବେ ଟିକେ ତାକୁ ଭଲ କରି ଦେଖି ନିରେଖି ପରେଖି ତାକୁ ଆପଣ କିଣାକିଣି କରନ୍ତୁ, ନଚେତ୍ କିଛି ମାନେ ଲସର ମଧ୍ୟ ସମ୍ଭାବନା ରହିବ। ଆଉ ଆପଣମାନଙ୍କର ଅନୁପସ୍ଥିତର ସୁଯୋଗ ନେଇ ଆଜି ଆପଣ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ହରେଇ ପାରନ୍ତି। ମିଳିଥିବା ଧନ ଟିକେ ଆଜି ଡେରି ମଧ୍ୟ ରହିବ। ଗୋଟେ ଦେଖିବା ଯେ ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କ ପାଇଁ ଭୋଗ। ତେଣୁ ଆପଣମାନେ ଟିକେ ଦେଖି ଚାହିଁ କାମ କରନ୍ତୁ। ବିପଦ ଆସୁଛି, ତାକୁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ତାଙ୍କ ପାଖରୁ ଟିକେ ଦୂରତା ମେଣ୍ଟେନ୍ କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। ତଥାପି ଆପଣ ଦେଖିବେ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ଟିକେ ଗତି କରିବାକୁ ପଡ଼ିପାରେ। ମହିଳାମାନଙ୍କ ପାଇଁ ମଧ୍ୟ ସମସ୍ୟା ତ ଆଜ୍ଞା ରହୁଛି, ତାକୁ ସମାଧାନ କରିବାରେ ବି ସେମାନେ ଅଳ୍ପ କିଛି ତାଙ୍କୁ ସକ୍ଷମ ସେମାନେ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆମକୁ ହିଁ ପଡ଼ିବ। ତେଣୁ ସମାଧାନର ସ୍ୱରୂପ ଯଦି ଆମେମାନେ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ଛୋଟିଆ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଆପଣଙ୍କୁ ସିନା ଆଜ୍ଞା ଲାଗୁଛି ଛୋଟ, ଇଏ ମନ୍ତ୍ର ହେଉଛି ବିରାଟ। ଆପଣମାନେ ଥରେ ପରୀକ୍ଷା କରି ଦେଖନ୍ତୁ, ଯେଉଁ ମାନସିକ ଅଶାନ୍ତି ଆପଣଙ୍କୁ ଟିକେ ଭୋଗିବାର ଥିଲା, କେତେକାଂଶରେ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା, ଘାତ ବାର ବି ଆଜି କର୍କଟ ରାଶି ପ୍ରତି ଭୋଗ। ବୁଧବାର ଯେଉଁ ରହୁଛି ଘାତ ବାର ରହୁଛି। ତେଣୁ ଆପଣ ଦେଖିବେ ଆଜି କୌଣସି କାମ ଆପଣ କରିନଥିବେ, କିଛି ଅପବାଦ ଆଜି ପାଇବାର ଯୋଗ। ନିଜର ଲୋକମାନେ ଆଜ୍ଞା ଆଜି ଆପଣଙ୍କୁ ବିରୋଧ କରିପାରନ୍ତି, ମାନେ ସ୍ୱଜନ ବିରୋଧୀ ଆଜି ଆପଣଙ୍କର ରହିବ। ଆର୍ଥିକ ସମସ୍ୟା ସମାଧାନ କରିବାରେ ଆଜି ବିଫଳତା ମଧ୍ୟ ରହିବ। ଗୃହରେ କିଛି ଉତ୍ସବ ପାଇଁ ଆଲୋଚନା ଚକ୍ର ରହିବ, ଆଲୋଚନା ଚକ୍ରରେ ମଧ୍ୟ ଭାଗ ନେବେ। ମାତ୍ର ଆପଣଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ଆଜି ଛୁଇଁବ ନାହିଁ, ଯାହାକୁ ନେଇ ଲୋକମାନଙ୍କ ଦ୍ୱାରା ଯେ ପ୍ରତାରଣାର ଶିକାର ମଧ୍ୟ ହେବାକୁ ପଡ଼ିପାରେ। ମାତ୍ର ଉଚ୍ଚ ଆଶା କେତେକାଂଶରେ ଆଜି ଆପଣଙ୍କୁ ସଫଳତା ମିଳିବ। ବଡ଼ ସଫଳତା ମିଳିବ ନାହିଁ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଏପଟ ସେପଟ, ତାପରେ ଘାତ ବାର ବି ରହୁଛି। ଆହୁରି ବି ଦେଖିବେ ଯାହା ବି କାମ ହେବ, ଏଇ ଯେଉଁ ଘାତ ବାର ଟିକେ ଆଜ୍ଞା ରହୁଛି ନା, ତାର ବି ପ୍ରଭାବ ରହିବ ନା। ଦେଖିବେ ବିଭିନ୍ନ ପ୍ରକାର କାମରେ ବିଳମ୍ବ ରହିବ। ଆଉ ଯଦି ବି ଆପଣ ବାହାରକୁ ଯାଉଛନ୍ତି, କୌଣସି କାମରେ ବାହାରକୁ ଯାଆନ୍ତୁ, ଗାଡ଼ି ମଟର ଚଳାଚଳି କରୁଛନ୍ତି, ଦେଖି ଚାହିଁକିରି ଆଜି ଆପଣ ଗାଡ଼ି ମଟର ଚଳାଚଳି କରିବେ, ନଚେତ୍ ଶାରୀରିକ କଷ୍ଟ ବି ଟିକେ ଅନୁଭବ କରିବାକୁ ପଡ଼ିବ। ପରିବାର ଭିତରେ ସହଯୋଗ ଆଜ୍ଞା ମିଳିବ, ମାତୃଭଗିନୀଙ୍କ ପାଖରୁ ସ୍ନେହ ମଧ୍ୟ ମିଳିବ। ଗୋଟେ ନୂଆ ଯୋଜନା କରିବା ପାଇଁ ଚିନ୍ତା କରିଥିଲେ, ନୂଆ ଯୋଜନା ଆଜି ଟିକେ ବିଳମ୍ବ ଟିକେ ରହିବ, ଯାହାକୁ ନେଇ ମାନସିକ କ୍ରୋଧ ଟିକେ ଲାଗିକିରି ରହିବ। ତେଣୁ ଆଜ୍ଞା କ୍ରୋଧ କଲେ କ'ଣ ହେବ? କ୍ରୋଧକୁ ଛାଡ଼ି ଦିଅନ୍ତୁ, ଆପଣ ଆପଣଙ୍କର କାମ କରିଚାଲନ୍ତୁ, କାରଣ କର୍ମମୟ ଜୀବନ। ଆମେ ଯେମିତି କାମ କରିବା ଆଜ୍ଞା ଫଳ ଆମକୁ ମିଳିବ। ଆଉ ଘରେ ଶୋଇଲେ ଆଜ୍ଞା କିଛି ତ ଆମ ପାଇଁ ଆସିବନି ନା। ତେଣୁ କର୍ମ ଆପଣମାନେ କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ଆଜି ସମାଧାନ କରିବାରେ ବି ଆଜି ଆପଣଙ୍କୁ ସକ୍ଷମତା ମିଳିବ। ମହିଳାମାନେ ମଧ୍ୟ ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ପକ୍ଷରୁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ବି ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ନ ରହିଲେ ମଧ୍ୟ ବିଦ୍ୟାମାନଙ୍କ ପ୍ରତି ଆଜି ବିଦ୍ୟାରେ ଉନ୍ନତି ଆଜି ରହିବ। ତେଣୁ ଏଇ ଯେଉଁ ପ୍ରକାର ଟିକେ ମାନେ ସମସ୍ୟା ଟିକେ ଯେଉଁ ଲାଗି ରହୁଛି, ତାକୁ ସମାଧାନ କରିବା ପାଇଁ ଯେଉଁମାନେ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ଆଜ୍ଞା ଅଛନ୍ତି, ଯଦି ଆପଣ ସକ୍ଷ ଅଛନ୍ତି କିଛି ଭଲ ଜିନିଷ ଦେବା ପାଇଁ ଦିଅନ୍ତୁ, ନହେଲେ ତାଙ୍କର ପାଇଁ ଗୋଟେ କିଛି ମିଠା ଜାତୀୟ ଚକୋଲେଟ୍ ହଉ, ବିସ୍କୁଟ ହଉ, ଆପଣମାନେ ଆଜି ତାଙ୍କୁ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ସମୟ କେତେକାଂଶରେ ଆଜି ଖୁସିର ଦିନଟି ଆଜି ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ତୃତୀୟ ଚନ୍ଦ୍ର ଭଲ ରହିଛି। ତୃତୀୟ ଚନ୍ଦ୍ରରେ ଆପଣ ଦେଖିବେ ଯେଉଁଠି ଆପଣଙ୍କୁ ଅସମ୍ମାନ ମିଳୁଥିଲା ଆଜି ସେଠି ସମ୍ମାନ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରା ମଧ୍ୟ ଗୋଟେ ଲାଭଦାୟକ ଜିନିଷ ରହିବ। ଆଉ ବିଦେଶ ଗ୍ରସ୍ତ ପାଇଁ ଗୋଟେ ଆଲୋଚନା ଚକ୍ର ରହିପାରେ ବା ଯାଇପାରନ୍ତି ଆଜି ଆପଣମାନେ। ବନ୍ଧୁ ଗୃହକୁ ଯାତ୍ରାରେ ଆଜି ସଫଳତା ମଧ୍ୟ ମିଳିବ। ନୂତନ ଯୋଜନା ମଧ୍ୟ ଆଜି କାର୍ଯ୍ୟକାରୀ କରିବାର ଗୋଟେ ବଢ଼ିଆ ସୁଯୋଗ ଆଜି ମଧ୍ୟ ଦେଖାଦେବ। ଯେଉଁ ଅଶାନ୍ତି କିଛି ଲାଗି ରହୁଥିଲା ଆଜି ଶାନ୍ତିର ବାର୍ତ୍ତା ଆଜି ଆପଣଙ୍କୁ ଲାଗିକିରି ରହିବ। କର୍ମକ୍ଷେତ୍ର ଉପରେ ଭଲ ରହିବ, କିନ୍ତୁ ପରିଶ୍ରମ ଟିକେ ଆଜ୍ଞା କରିବା ପାଇଁ ପଡ଼ିବ। ମାତ୍ର ସେ ପରିଶ୍ରମର ଆଜି ମୂଲ୍ୟ ମଧ୍ୟ ଆଜି ବହୁତ ଆଜି ରହିବ। ଭଲ ରହିଛି ସମୟ। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଲାଭର ଯୋଗ, ଶତ୍ରୁମାନେ ଆଜି ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ ଏବଂ ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ମଧ୍ୟ ଆଜି ଆପଣଙ୍କୁ ସହାୟକ ରହିବ। ସମୟ ଭଲ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଗୋଟେ ଖୁସି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଗୋଟେ ଭଲ ସମୟ ବି ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। କାହିଁକି କହୁଛି ଆଜ୍ଞା, ତୃତୀୟ ଚନ୍ଦ୍ରର ପ୍ରଭାବ। ଭଗବାନ କରନ୍ତୁ ଆଜ୍ଞା ସମସ୍ତ ପ୍ରକାର ଏ ଯେଉଁ ତୃତୀୟ ଚନ୍ଦ୍ରର ଯେଉଁ ଭଲ ଶୁଭ ଫଳ ଗୁଡ଼ାକ ସବୁଯାକ ଆଜି ଆପଣଙ୍କୁ ପ୍ରାପ୍ତି ଘଟୁ। ତେଣୁ ଏଇ ଯେଉଁ ଚନ୍ଦ୍ରମାନଙ୍କର ଫଳକୁ ପାଇବା ପାଇଁ ଆଜି ଯଦି ଆମେମାନେ କିଛି ଗୋମାତାଙ୍କର ସେବା କରିବା, ତାହେଲେ ଆମକୁ ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ସିନା ଆଜ୍ଞା ରହୁଛି। ବର୍ତ୍ତମାନ ଆଜି ନକ୍ଷତ୍ରଙ୍କର କିଛି ଶୁଭ ଫଳ ଆଜି ଆପଣଙ୍କୁ ଆଜି ମିଳିବ। କାହିଁକି କହୁଛି, ଗୋଟେ ଆଶା ଯେଉଁ କାମଟା କରିଥିଲେ ବା କାହାକୁ ଗୋଟେ ଆଶା କରିଥିଲେ ଅତ୍ୟଧିକ, ଆଜି ଦେଖିବେ ତାଙ୍କ ପାଖରୁ ଆପଣଙ୍କୁ ଖୁସି ମିଳିବ। ବନ୍ଧୁ ପରିବାର ବର୍ଗମାନଙ୍କ ସହିତ ଗୋଟେ ମିଳିମିଶି ଚଳିବାରେ ବି ଆଜି ଗୋଟେ ସମୟ ଆପଣଙ୍କ ପାଖରେ ରହିବ। କିଛି ଉତ୍ସବ ପାଇଁ ମଧ୍ୟ ଆଜି ଗୃହରେ କିଛି ନା ବ୍ୟକ୍ତିମାନଙ୍କର ଆଗମନ ହେତୁ ମନଟା ବି ଆଜି ଖୁସି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଅଳ୍ପ ଲାଭ ମିଳିବ, ତଥାପି ପାରିବାରିକ ଖୁସି ଆପଣଙ୍କୁ ମିଳିବ। ମାନେ ଶାରୀରିକ ଅସୁସ୍ଥତା ଅଳ୍ପ କିଛି ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ର ଉପରେ ଟିକେ ବିବାଦ ମଧ୍ୟ ଟିକେ ଆଜି ଦେଖାଦେବ। ଆପଣ ଆଜ୍ଞା ହସି ଖୁସିଆ ଲୋକ, ତେଣୁ ଆପଣମାନେ କୌଣସି ବିବାଦରେ ଆପଣ ଫସନ୍ତୁ ନାହିଁ। କିଏ କ'ଣ କହିଦେଲା ତାକୁ ଭୁଲି ଯାଆନ୍ତୁ ଆଜ୍ଞା। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବିଶେଷ ଭାବରେ ଆପଣ ପରିସ୍ଥିତି ପରିବେଶର ମୁକାବିଲା ଆପଣମାନେ କରନ୍ତୁ। ସମୟ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ମିଳିବ। ତାମାନେ ତ ଆମେ ଆଜ୍ଞା ଘରେ ବସିବାନି, କିନ୍ତୁ ଆମକୁ କର୍ମ କରିବା ପାଇଁ ପଡ଼ିବ। ଆଜି ବହୁତ କର୍ମରେ ଆପଣ ଫୋକସ୍ କରନ୍ତୁ ଆଜ୍ଞା। ସମସ୍ୟା ଆସୁଛି, ସମାଧାନ ହେଇଯିବ ଆପଣଙ୍କର। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ଯେଉଁ ଟିକେ ଚିନ୍ତା କିଛି ଦେଖା ଦଉଥିଲା, ଆଜି କେତେକାଂଶରେ ତାହା ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ବି ଆଜି ରହିବ। ତଥାପି ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି, ମାନେ କିଛି ନା କିଛି କାମରେ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ, କିନ୍ତୁ ବହୁତ ସମୟ ଆଜି ଆପଣଙ୍କର ଭଲ ରହିବ। ଚିନ୍ତା କରନ୍ତୁନି। ଆଜି ସକାଳୁ ସକାଳୁ ପ୍ରଭୁ ନୃସିଂହଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣମାନେ ଜାଣିଛନ୍ତି ନା, ସିଏ ହେଉଛନ୍ତି ଓಂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ନହେଲେ ତାଙ୍କର ଗାୟତ୍ରୀ ଓಂ ନାରସିଂହାୟ ବିଦ୍ମହେ ନଖ ଦ୍ରଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍, ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଜପ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଉଛି ଦେଖନ୍ତୁ, ଯେଉଁ ଶତ୍ରୁମାନେ ଟିକେ ଅତ୍ୟଧିକ ଆପଣଙ୍କ ଲାଗିକି ରହିବେ ନା, ଆପଣ ଦେଖିବେ ଶତ୍ରୁମାନେ ଆଜି କେତେକାଂଶରେ ଆପଣଙ୍କର ପରାଜିତ ରହିବେ। ପରବର୍ତ୍ତୀ ରାଶିରେ ତୁଳା ରାଶିରେ ଜନ୍ମଚନ୍ଦ୍ର, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଭଲ ଯୋଗ। ଆଉ ଆୟଟି ମଧ୍ୟ ଆଜି ଉତ୍ତମ ରହିବ। ଯେଉଁ କଥାରେ ମାନସିକ ଅଶାନ୍ତି କିଛି ଟିକେ ଦେଖା ଦଉଥିଲା, ଆପଣ ଦେଖିବେ ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ପରିବାର ଭିତରେ ଗୋଟେ ଖୁସିର ବାର୍ତ୍ତା ମଧ୍ୟ ଆଜି ମିଳିପାରେ। ବହୁତ ଦିନର ଆଶା ବି ଆଜି ଆଜ୍ଞା ପୂର୍ଣ୍ଣ ରହିବ, କାରଣ ଜନ୍ମଚନ୍ଦ୍ରର ପ୍ରଭାବ। ଆଉ ଜନ୍ମଚନ୍ଦ୍ର ଆଜ୍ଞା ଯଦି ଭଲ ଫଳ ନ ମିଳିଲା, ଆଉ କେଉଁ ଚନ୍ଦ୍ରରେ ମିଳିବ ଆପଣଙ୍କୁ? ତେଣୁ ସମୟଟି ଭଲ ରହିଛି ଆପଣଙ୍କ ପାଇଁ। କିଛି ଦିନ ହେଲାଣି ଯେଉଁ ପ୍ରକାର ବିବାଦ ଭିତରେ ଆପଣ ଫସି ରହିଥିଲେ, ସେ ବିବାଦର ଆଜି ମଧ୍ୟ ଆପଣଙ୍କର ଅନ୍ତ ମଧ୍ୟ ଘଟିବ। ପରିବାର ଭିତରେ ଉତ୍ସବର ଆୟୋଜନ ମଧ୍ୟ ରହିପାରେ। କୌଣସି ତୀର୍ଥାଟନ ମଧ୍ୟ ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରାରେ ବହୁତ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ବହୁତ ସୁନ୍ଦର ଭାବରେ ଆଜି ଦିନଟିକୁ ଅତିବାହିତ କରିବାରେ ଆପଣ ଆଜି ସକ୍ଷମ ମଧ୍ୟ ରହିବେ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଯେଉଁ ରହୁଥିଲା, ବହୁତ ଆଜ୍ଞା ସମସ୍ୟା ମଧ୍ୟ କଟିଯିବ। ସୁଖବର ପ୍ରାପ୍ତି ଘଟିବ। ଭଲ ରହିଛି ସମୟ। ଆପଣମାନେ ଖାଲି ଧୈର୍ଯ୍ୟ ଧରି, ଖାଲି ସମୟ ଆଜ୍ଞା ଭଲ ରହିଲା ବୋଲି ତାହେଲେ ଆମେ କିଛି କରିବାନି, କରିବା ଆଜ୍ଞା। ଆମକୁ ନିଜକୁ ସଂଯତ ଭାବରେ କଥାବାର୍ତ୍ତା କରିବା ପାଇଁ ପଡ଼ିବ। ନିଜର ସରଳତା ଲୋକମାନଙ୍କ ଆଗରେ ଆଜି ପ୍ରକାଶ କରିବେ, ଲୋକମାନଙ୍କ ପାଖରେ ଆଜି ମଧ୍ୟ ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ସମୟଟି ବହୁତ ଉନ୍ନତ ଧରଣର ଆଜି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଉଚ୍ଚ ସ୍ଥାନକୁ ଯିବାର ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ରହିଛି। ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ସମୟ ଉତ୍ତମ ରହିଛି। ଆଜି ଆପଣମାନେ ଆପଣମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ। ବହୁତ ସମୟ ଆଜି ବହୁତ ବଢ଼ିଆ ଆପଣଙ୍କର ଆଜି ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା କିଛି ନା କିଛି କଥାକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖାଦେବ। ଦୂରଯାତ୍ରା କରି କ୍ଲେଶ ଟିକେ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଅଳ୍ପ କିଛି ସମୟ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ରହୁଛି। ଆୟ ମଧ୍ୟମ ଧରଣ ରହିବ, ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିପାରେ। ନୂଆ ଯୋଜନାମାନ ପ୍ରସ୍ତୁତ କରିଛନ୍ତି, ଯୋଜନାରେ ଟିକେ ଆଜି ଅହେତୁକ ବିଳମ୍ବିତ ଟିକେ ରହିବ। ଆଜି ଦେଖିବେ ନିଜର ଲୋକମାନେ ଆଜି ଶତ୍ରୁତା ଭଳି ଆପଣଙ୍କ ସହିତ ଆଚରଣ କରିବେ। ହେଉଥିବା କାମ କିଛି ବିଳମ୍ବିତ ମଧ୍ୟ ଆଜି ରହିପାରେ। ପରିବାର ଭିତରେ ଯେଉଁ ଅସନ୍ତୋଷ ଦେଖାଯାଉଥିଲା, ଅଳ୍ପ କିଛି ଶାନ୍ତି ମିଳିବ। କିନ୍ତୁ ଆପଣ ଭାବିଥିବେ ଯେଉଁ କାମରେ ଆପଣଙ୍କୁ ଅତ୍ୟଧିକ ଟିକେ ଶାନ୍ତି ମିଳିବା କଥା, ସିଏ ଆଜ୍ଞା ଶାନ୍ତି ମିଳିବା ଟିକେ କମ୍ ରହିବ। କାହିଁକି? ଦ୍ୱାଦଶ ଚନ୍ଦ୍ରର ଆଜ୍ଞା ଭୋଗ। କାରଣ ସବୁ ଗ୍ରହମାନଙ୍କର ହଉ କି ଚନ୍ଦ୍ରମାନଙ୍କର ହଉ, ନକ୍ଷତ୍ରମାନଙ୍କର ହଉ, ଯତ୍କିଞ୍ଚିତ ଆଜ୍ଞା ଫଳ ଟିକେ ଭୋଗିବା ପାଇଁ ପଡ଼ିବ।
ତେଣୁ ଆଜି ଦେଖିବେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳଭୋଗ, ଏତେ ଭଲ ନୁହଁ କି ଏତେ ଖରାପ ନୁହଁ, ଭଲ ରହିଛି ସମୟ। ଆପଣମାନେ ନିଜକୁ ଆଜି ଟିକେ ନାକୁ ଜଗି ରଖି ଚଳନ୍ତୁ। ଆଉ ତାପରେ ଆଜି ଗୋଟେ ବଢ଼ିଆ ସମୟ ବି ଆପଣ ଦେଖିବେ କ'ଣ, ଆଜି ନିଜର ଲୋକ କିଏ ପର ଲୋକ କିଏ ଆପଣ ଆଜି ନିଜେ ଆଜ୍ଞା ଅନୁଭବ କରିବେ। ଦେଖିବେ ବାହାର ଲୋକ ଆଜି ଆପଣ ଯାହାକୁ ନିଜର ଭାବୁଥିଲେ ସିଏ ହାତ ଛାଡ଼ିଦେବେ, କିନ୍ତୁ ପାରିବାରିକ ଲୋକ ଆପଣଙ୍କୁ ଆଜି ଜାବୁଡ଼ିକି ଆଜ୍ଞା ଧରିବେ। ତେଣୁ ସଦା ସର୍ବଦା ଆପଣମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, କୌଣସି ପ୍ରକାର ଗୋଟେ ଚିନ୍ତା ମନ ଭିତରକୁ ଆଣନ୍ତୁ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ସମସ୍ୟା ଟିକେ ଦେଖାଦେବ, ଧନ ଟିକେ ବି ଖର୍ଚ୍ଚ ଆଜ୍ଞା ରହିବ। ମହିଳାମାନଙ୍କ ସପକ୍ଷରେ ମଧ୍ୟ ଦିନଟି ଯିବାର ମଧ୍ୟ ଏତେଟା ଆଜି ଉନ୍ନତି ଆସିବ ନାହିଁ, ସେମାନଙ୍କ ମଧ୍ୟ ମାନସିକ ଆଜ୍ଞା ଚିନ୍ତା ବି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଏତେଟା ଉନ୍ନତ ଆସିବ ନାହିଁ। ତେଣୁ ଆପଣମାନେ ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଦେଖିବେ ସମସ୍ୟା କେତେକାଂଶରେ ଆପଣଙ୍କର ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶିରେ ଧନୁରାଶି, ଏକାଦଶ ଚନ୍ଦ୍ର ଆଜ୍ଞା, ବଢ଼ିଆ ଖୁସି ଖବରଟେ ଆପଣଙ୍କୁ ମିଳିବ ଆଜ୍ଞା। ଅର୍ଥ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ, ଶାରୀରିକ ସୁସ୍ଥ ଅନୁଭବ କରିବେ, ବିଦେଶ ଯାତ୍ରାର ଯୋଗ ରହୁଛି। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି, ଆପଣମାନେ ବନ୍ଧୁ ଗୃହକୁ ଯାତ୍ରା କରି ବହୁତ ଆଜ୍ଞା ଶାନ୍ତି ମଧ୍ୟ ମିଳିବ। ପରିସ୍ଥିତିରେ ପଡ଼ି ଆଜି ଏ ପ୍ରକାର ଆଜି ଗୋଟେ ଅଚାନକ ନିଷ୍ପତ୍ତି ନେବାକୁ ଆପଣଙ୍କୁ ପଡ଼ିବ, ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଏବଂ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। ଏକାଦଶ ଚନ୍ଦ୍ର ଆଜ୍ଞା ପ୍ରଭାବ, ସମୟ ଭଲ ରହିଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ବି ମିଳିବ। ଯେଉଁ କିଛି ଦିନ ହେଲାଣି ମାନସିକ ଅଶାନ୍ତି ଭିତରେ ଟିକେ ଗତି କରୁଥିଲେ, ଆଜି ଦେଖିବେ କିଛି ଶାନ୍ତି ଆପଣଙ୍କୁ ମିଳିବ। ଆୟତ ରୋଜଗାର ଆଜ୍ଞା ଭଲ ରହିଲା, କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆପଣ ଆଜି କରିପାରନ୍ତି, ବା ଯଦି କିଛି ଧାର ଉଧାର କାହାଠୁ ଆଣିଥିଲେ ଆଜି ମଧ୍ୟ ପରିଶୋଧ କରିବାର ବି ବଢ଼ିଆ ସମୟଟିଏ, ବା ଆପଣଙ୍କ ପାଖରୁ କିଏ କ'ଣ ନେଇଥିଲା ସେଇଟା ସେମାନେ ମଧ୍ୟ ଆଜି ଫେରସ୍ତ ମଧ୍ୟ କରିପାରନ୍ତି। ସମୟ ଭଲ ରହିଛି ଆଜ୍ଞା, ଚିନ୍ତା କରନ୍ତୁନି। ପିଲାମାନଙ୍କ ପାଇଁ ବି ସମୟ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ, ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଆଜି ରହିବ। ତେଣୁ ସମୟ ଭଲ ରହିଛି, ଆପଣମାନେ ଖାଲି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ବା କୌଣସି ଭଗବାନ ବିଷ୍ଣୁଙ୍କର ମନ୍ଦିରରେ କିଛି ଧଳା ଫୁଲ ଆପଣ ଟିକେ ଅର୍ପଣ କରନ୍ତୁ, ସମୟ ଟିକେ ଆଜ୍ଞା ଦିଅନ୍ତୁ। ଜଣେ ବନ୍ଧୁ ମୋତେ କହିଲେ, ଆପଣ ଆଜ୍ଞା ଯାହା କହିଲେ ମୁଁ କଲି, କିନ୍ତୁ କାହିଁ ଫଳ ହେଲାନି, ମୋର କାମ ଥିଲା, ମୁଁ ଏତେ କାମ ଛିଡ଼େଇ ମନ୍ଦିର କଲି। ଆଜ୍ଞା ମନ୍ଦିର ଯିବା ପାଇଁ ବି ଆପଣଙ୍କର ଏତେ ଯଦି କୁଣ୍ଠା ଭାବ କରୁଛନ୍ତି, ତାହେଲେ ମନ୍ଦିର କାହିଁ ଯାଉଛନ୍ତି? ଯେଉଁଠି ରହିଛନ୍ତି ସେଇଠି ପ୍ରଭୁଙ୍କୁ ଆରାଧନା କରନ୍ତୁ। ଦେଖିବେ ଆଜ୍ଞା ଲକ୍ଷ ଲକ୍ଷ କୋଷରୁ ତ ପୁଣି ଭଗବାନ ପୁଣି ତ ଗଜର ଡାକ ଶୁଣିଥିଲେ, ଆପଣଙ୍କ ଡାକ କାହିଁକି ଆଜ୍ଞା ଶୁଣିବେନି? ସେଇଭଳି ଭାବ ଭକ୍ତିରେ ଆପଣମାନେ ପ୍ରଭୁଙ୍କର ଚିନ୍ତା କରନ୍ତୁ, ନିଶ୍ଚିନ୍ତ ମହାପ୍ରଭୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଦଶମ ଚନ୍ଦ୍ର ଭଲ ରହିଛି। ବିଗତ କିଛି ଦିନ ହେଲାଣି ଯେଉଁ କାମକୁ ନେଇ ଧନ ଖର୍ଚ୍ଚ ରହିଥିଲା, କାମ ହେଇପାରୁନଥିଲା, ସେ କାମ ଆଜି ଆପଣଙ୍କର ହେଇଯିବ। କିଛି ଆର୍ଥିକ ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଗୃହରେ କିଛି ଉତ୍ସବର ଆଜି ଆୟୋଜନ ରହିପାରେ, କିମ୍ବା ଉତ୍ସବର କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଦୂରସ୍ଥାନକୁ ବି ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରହିବ। ଆଉ ମିଠା ମିଠା କଥା କହି ଲୋକମାନଙ୍କର ମନକୁ ମୋହିବାରେ ମଧ୍ୟ ଆଜି ଆପଣ ସକ୍ଷମ ମଧ୍ୟ ରହିବେ। ଏବଂ ନିଜର ମୁରବିତ୍ୱ ଲୋକମାନଙ୍କ ପାଖରେ ଆଜି ଜାହିର କରି ବହୁତ ଆଜ୍ଞା ଖୁସି ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ନିନ୍ଦା ଆଜ୍ଞା ମିଳିବା ଟିକେ କଷ୍ଟକର ଆଜି ରହିବ। ସମୟ ଭଲ ରହିଛି। ଆଉ ଦେଖିବେ ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆଶା କରିନଥିବା କାର୍ଯ୍ୟ ସଫଳତା ମଧ୍ୟ ମିଳିବ। କିଛି ବଡ଼ ବିପଦରେ ପଡ଼ିଥିଲେ ସେ ବିପଦରୁ ମଧ୍ୟ ଉଦ୍ଧାର ପାଇବାର ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ସମୟ ଭଲ ରହିଛି, ଆପଣମାନେ ଖାଲି ଚିନ୍ତା, କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ସମୟକୁ ଜଗି ରଖି ଆଜି ଆପଣ କାମ କରନ୍ତୁ। ଏବଂ ଶାରୀରିକ ଯେଉଁ ଅସୁସ୍ଥତା ଦେଖାଦେଉଥିଲା, ସୁସ୍ଥ ଆପଣ ଅନୁଭବ ମଧ୍ୟ କରିବେ। ପିଲାମାନଙ୍କ ପାଇଁ ବି ସମୟ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଭଲ ବି ସଫଳତା ମିଳିବ। ସମୟ ବହୁତ ଭଲ ରହିଛି, ଜମା ମନ କଷ୍ଟ କରନ୍ତୁ ନାହିଁ ବି କାହାରି ପ୍ରତି ଆଜି ଆକ୍ଷେପ କରନ୍ତୁ ନାହିଁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ଘଟୁ। ଆପଣ ଦେଖିବେ ଆଜି ଯେଉଁ ସମସ୍ୟା ଅଳ୍ପ କିଛି ରହିବାର ଅଛି, ତାହା ଆଜି ଅନେକାଂଶରେ ସମାଧାନ ହେଇଯିବ।
ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ନବମ ଚନ୍ଦ୍ର। ନବମ ଚନ୍ଦ୍ରର ପ୍ରଭାବ ଗୋଟେ ମଧ୍ୟମ ଧରଣର ରହିବ। ଆଜି ଦେଖିବେ ମାନେ ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କ ଆଜି ଟିକେ ଏପଟ ସେପଟ ଟିକେ ରହିବ। ଅର୍ଥ ସମସ୍ୟା କେତେକାଂଶରେ ଦେଖାଦେବ, ତଥାପି ଆଜି ସମସ୍ୟାକୁ ସମାଧାନ କରିବାରେ ବି ସକ୍ଷମ ରହିବେ। ଗୃହରେ କିଛି ଉତ୍ସବ ମଧ୍ୟ ଆୟୋଜନ ଆଜି ରହିବ। କୌଣସି ଦୂରସ୍ଥାନକୁ ଆପଣ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯେ ଯାତ୍ରା କଲେ ମଧ୍ୟ ମାନେ ଯାହା ଆଶା ଥିଲା ଆଶା ମାନେ ପୂର୍ଣ୍ଣ ନହେଲେ ମଧ୍ୟ ଫଳ ଆପଣଙ୍କୁ ଭଲ ମଧ୍ୟ ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ବା କୌଣସି ମାନେ କଥାକୁ କେନ୍ଦ୍ର କରି କିଛି ନା କିଛି ଆଜି ଗୋଟେ ମନ ଭିତରେ ଆଜି ଗୋଟେ ହଲଚଲ ପରିସ୍ଥିତି ଆଜି ରହିବ। ଚିନ୍ତା କରନ୍ତୁନି ଆଜ୍ଞା, ବୁଝି ବିଚାରି କାମ କରନ୍ତୁ, କାହାରି ପ୍ରତି ଆପଣ ବି ଆକ୍ଷେପ କରନ୍ତୁ ନାହିଁ। ସମୟଟା ଯେତେବେଳେ ଆଜ୍ଞା ଅନୁକୂଳ ଆସିବ ନା, ଆପଣ ଦେଖିବେ ବହୁତ ଭଲ ରହିବ ମଧ୍ୟ ଆପଣମାନଙ୍କ ପାଇଁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ ପରିଶ୍ରମର ଭାର ଟିକେ ଆଜି ଅତ୍ୟଧିକ ରହିବ। ଆଉ ଯେଉଁ ସହକର୍ମୀ ମାନେ ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ଆଜ୍ଞା, ତାଙ୍କ ସହିତ ଗୋଟେ ସମ୍ପର୍କ ଟିକେ ଭଲ ରହିବା ଟିକେ କମ୍ ବି ଆଜି ରହିବ। ଆଉ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଲାଭ ଫଳ ମିଳିବା ଟିକେ କମ୍ ରହିବ। ତଥାପି ଧୈର୍ଯ୍ୟ ଆଜ୍ଞା ଧରନ୍ତୁ, ଅଧୈର୍ଯ୍ୟ ହେଲେ କିଛି ହେବନି। ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରନ୍ତୁ ଏବଂ ବୁଝି ବିଚାରି କାମ କରନ୍ତୁ। କାରଣ ଆପଣ ଜାଣିଛନ୍ତି ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ହେଲେ, ତେଣୁ ପ୍ରମାଦ କେବେ ବି ଆପଣଙ୍କୁ ଆସିବ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ନା କିଛି କାମକୁ ନେଇ ଆଜି ଗୋଟେ ଚିନ୍ତିତ ରହିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜ୍ଞା ଆସିବ, ସେମାନେ ଆଜି ଚୁଟକିରେ ତାଙ୍କର ସମସ୍ୟାର ସମାଧାନ ବି କରିବେ। ତେଣୁ ଆପଣମାନେ ଆଜି ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ନଚେତ୍ କୌଣସି ହନୁମାନ ମନ୍ଦିରରେ ଆପଣ ଯାଇ ହନୁମାନଙ୍କର ଦର୍ଶନ କରନ୍ତୁ। ଯଦି ସକ୍ଷ ଅଛନ୍ତି ଦୀପଟିଏ ମଧ୍ୟ ଲଗାନ୍ତୁ କିମ୍ବା ଫୁଲଟିଏ ପ୍ରଭୁଙ୍କ ପାଦ ପଦ୍ମରେ ଚଢ଼ାନ୍ତୁ। ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ସମାଧାନ ହେଇଯିବ। ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା, ଅଷ୍ଟମ ଚନ୍ଦ୍ର, ଦେଖି ଚାହିଁକି ଆଜି ଟିକେ କାମ କରିବେ, କାରଣ ଆଜି ଗୋଟେ ଅପମାନ ପାଇବାର ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କିଛି କାମକୁ ନେଇ ଯେଉଁ ପ୍ରକାର ମନ ଭିତରେ ଅତ୍ୟଧିକ ଉତ୍ସାହ ଥିଲା, ଆଜି ଦେଖିବେ ଉତ୍ସାହରେ ଆଜି ଏତେଟା ମନଟା ଆସିବ ନାହିଁ। ଦୂରସ୍ଥାନକୁ ଯାତ୍ରା କରିବେ, ଲୋକମାନଙ୍କ ସହିତ ମିଳିମିଶି କାମ କରିବେ, ସେ କାମରେ ମଧ୍ୟ ଆଜି ଏତେଟା ଆପଣ ସନ୍ତୁଷ୍ଟତା ଆସିବ ନାହିଁ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ। ପାରିବାରିକ ସହଯୋଗ ମିଳିବ, ମାତୃଭଗ୍ନୀଙ୍କର ସ୍ନେହ ମିଳିବ, କିନ୍ତୁ ଆର୍ଥିକ ସମସ୍ୟା ଦୂରୀଭୂତ କରିବାରେ ଆଜି ଆପଣଙ୍କୁ ଏତେଟା ସଫଳତା ଆସିବ ନାହିଁ। ଖର୍ଚ୍ଚ ଆଜ୍ଞା ସେଇଭଳି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖର୍ଚ୍ଚ ରହିବ, କିନ୍ତୁ ଶୁଭ ଖବର ମିଳିବା ଟିକେ କମ୍ ଟିକେ, କାରଣ ଅଷ୍ଟମ ଚନ୍ଦ୍ର ରହୁଛି, ଆମେ ଟିକେ ଦେଖି ଚାହିଁକି ବି କାମ କରିବା। ତେଣୁ ସବୁ ପ୍ରକାର କାମରେ ଯେ ଆମକୁ ଆଜ୍ଞା ସଫଳତା ମିଳିଯିବ ଏଇଟା ଭାବିବା ଭୁଲ। ଅଳ୍ପ କିଛି ସଫଳତା ମିଳିବ, ତା ମାନେ ନୁହେଁ ଯେ ଆମକୁ ଜମା ମିଳିବନି, ମିଳିବ ଆଜ୍ଞା। ମାନେ କ'ଣ କହିଲେ, ଯେତିକି ଆପଣ ଚାହୁଁଥିଲେ ସେ ମିଳିବା ଟିକେ କମ୍ ରହିବ, କିନ୍ତୁ ଆପଣଙ୍କର ଦୈନନ୍ଦିନର ଆବଶ୍ୟକତା ପୂର୍ଣ୍ଣତା ଫଳପ୍ରାପ୍ତି ବି ଆଜି ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଲାଗି ରହୁଥିଲା, କେତେକାଂଶରେ ବି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଏତେଟା ଲାଭଦାୟକ ଆଜ୍ଞା ଆସିବ ନାହିଁ। ତେଣୁ ପରିସ୍ଥିତି ଆସୁଛି, ତାକୁ ଆପଣମାନେ ସାମ୍ନା କରନ୍ତୁ। ସାମ୍ନା କରିବାର ସ୍ୱରୂପ ଆପଣମାନେ ଯେଉଁ ଛୋଟ ପିଲା, ଝିଅ ପିଲାମାନେ ଅଛନ୍ତି, କାରଣ ବର୍ତ୍ତମାନ ତ ନବରାତ୍ର ପୂଜା ଚାଲିଛି ଆଜ୍ଞା, ଆପଣଙ୍କର ଯେତିକି ସକ୍ଷ ଗୋଟିଏ ମଧ୍ୟ ହଉ, ଗୋଟିଏ ଛୋଟ ଝିଅ ପିଲାକୁ, ଛୋଟ ପିଲା ତାଙ୍କୁ ଆପଣ ଆଜି କିଛି ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ ତାଙ୍କୁ ଆଜି ଆପଣ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ଅଷ୍ଟମ ଚନ୍ଦ୍ରର କିଛି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବାର ଅଛି, କେତେକାଂଶରେ ଆଜ୍ଞା ତାହା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନେ ଏମିତି ଆନନ୍ଦରେ ବି ରହିଥାନ୍ତୁ। ସମସ୍ତ ପ୍ରକାର ପ୍ରଭୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆପଣମାନେ ମଧ୍ୟ ଆଜ୍ଞା ରାଗ, କ୍ରୋଧ, ହିଂସା ଆକୁ ଆପଣ ତ୍ୟାଗ କରନ୍ତୁ, ଆଉ ଲୋକମାନଙ୍କର ବହୁତ ଉପକାର କରିବା ପାଇଁ ବି ଚେଷ୍ଟା କରନ୍ତୁ ଆଜ୍ଞା। ମଲାଗଲା ସଂସାର, ଆମେ ଯଦି ଯାହାର ଭଲ କରିଥିବା ପ୍ରଭୁ ସୁନିଶ୍ଚିନ୍ତ ଆମର ଭଲ କରିବେ। ତେଣୁ ଏଇ ନ୍ୟାୟରେ ଆପଣମାନେ କୌଣସି ପ୍ରକାର ଖରାପ ଚିନ୍ତାଧାରା ମୁଣ୍ଡକୁ ଆଣନ୍ତୁ ନାହିଁ, ଲାଗିପଡ଼ି ଲୋକମାନଙ୍କର ସେବା କରନ୍ତୁ। ଯଦି ଆପଣ ସକ୍ଷ ଅଛନ୍ତି କିଛି ଦେବା ପାଇଁ ମଧ୍ୟ, ଲୋକଙ୍କୁ ହାତ ଖୋଲିକି ଆଜ୍ଞା ଦିଅନ୍ତୁ, କାରଣ ଦେଇଥିଲେ ପାଇ ବୁଣିଥିଲେ ଯାଇ, ଏଇଟା ଶାସ୍ତ୍ର ବଚନ ଆଜ୍ଞା। ତାପରେ ଆପଣମାନଙ୍କର ଭଲ ପାଇବା ମଧ୍ୟ ମୋ ଉପରେ ଏମିତି ଆଜ୍ଞା ରହିଥାଉ, ଆଉ ମୋ ଉପରେ ବି ମାନେ ଆପଣମାନଙ୍କର ଯେଉଁ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ। ତା ସହିତ ଆମ ଚ୍ୟାନେଲ ଭିତରେ ଯଦି ଆପଣ ନୂଆ ଯୋଡ଼ି ହେଇଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଡେରି ନକରି ତାହେଲେ ଆସନ୍ତୁ ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜ୍ଞା ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।